ଆଜି ମଧ୍ୟ ସଂସଦରେ ଉଠିପାରେ ମଣିପୁର ହିଂସା ପ୍ରସଙ୍ଗ। ଆଲୋଚନା ପାଇଁ ବିରୋଧୀ ଦଳର ବହୁ ସାଂସଦଙ୍କ ପକ୍ଷରୁ ନୋଟିସ୍। ମୁକାବିଲା ନିମନ୍ତେ ବିଜେପିର ସଂସଦୀୟ ଦଳ ବୈଠକ।
ବର୍ଷା ଋତୁରେ ବଢୁଛି ସାପ କାମୁଡ଼ା। ଦେବଗଡ଼ ଜଙ୍ଗଲିକୁଦ ଗାଁରେ ଚିତି କାମୁଡ଼ି ଦେବାରୁ ଦୁଇ ନାବାଳକ ଭାଇଙ୍କର ମୃତ୍ୟୁ। ସେପଟେ ଉଦଳାରେ କୁନି ପୁଅର ମୃତ୍ୟୁ, ମା ଗୁରୁତର।
ଗଞ୍ଜାମ କବିସୂର୍ଯ୍ୟନଗରରେ ଉନ୍ମତ୍ତ ପୁଅର ଜଘନ୍ୟ କାଣ୍ଡ। ଜମି ଭାଗବଣ୍ଟାକୁ ନେଇ ପରିବାରର ଚାରି ଜଣଙ୍କୁ କୁରାଢ଼ୀରେ ହାଣି ଫେରାର। ବାପା, ମା, ଭଉଣୀ ଏବଂ ଭାଇ ବୋହୂ ଗୁରୁତର।
ପୁରୀ ଚକ୍ରତୀର୍ଥ ରୋଡରେ ଦବିଲା ରାସ୍ତା। ବେଡ଼ି ହନୁମାନ ମନ୍ଦିର ନିକଟରେ 20 ଫୁଟ ଲମ୍ବର ଗର୍ତ୍ତ। ଆଗରୁ ଥରେ ମରାମତି ସତ୍ତ୍ୱେ ଦବିଥିବାରୁ ନିମ୍ନମାନର କାମ ହୋଇଥିବା ଅଭିଯୋଗ।
ଗୁଣିଗାରେଡ଼ିର ଅନ୍ଧବିଶ୍ୱାସରୁ ହତ୍ୟା ଭଳି ଜଘନ୍ୟ କାଣ୍ଡ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରେ ଗୁଣି ସନ୍ଦେହରେ ଘରେ ପଶି ବୃଦ୍ଧଙ୍କୁ ମାରିଦେଲେ। ସମ୍ବଲପୁର ରେଢ଼ାଖୋଲରେ ମଧ୍ୟ ଜଣଙ୍କୁ ହତ୍ୟା।
ମୟୂରଭଞ୍ଜ କରଞ୍ଜିଆ ଅଞ୍ଚଳରେ ହାତୀ ଆତଙ୍କ। ରାତିରେ ଆସି ଭାଙ୍ଗୁଛନ୍ତି ଘରଦ୍ୱାର, ଲୋକେ ଛାନିଆ। 20 ଦିନରେ ଭାଙ୍ଗିଲେଣି 30ରୁ ଅଧିକ ଘର। ଏକର ଏକର ଧାନ ତଳି ମଧ୍ୟ ନଷ୍ଟ।
ଏବଂ ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଟକ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ, ଏସ୍ସିବିର ବାର୍ଷିକ ଉତ୍ସବ ଏବଂ ହାଇକୋର୍ଟର 75ତମ ପ୍ରତିଷ୍ଠା ଦିବସ ଉତ୍ସବରେ ହେବେ ସାମିଲ। ଟ୍ୱିନ୍ ସିଟିରେ କଡ଼ା ସୁରକ୍ଷା ବନ୍ଦୋବସ୍ତ।